200 ବର୍ଷ ପୂର୍ବେ 1799 ମସିହାରେ ସର୍ ଜିଆର୍ଜ, ଯିଏକି ଜଣେ ଏରୋନଟିକାଲ ଇଞ୍ଜିନିୟର ଥିଲେ, ସେ ଏକ ଗ୍ଲାଇଡର ଡିଜାଇନ୍ କଲେ। ସେହି ଗ୍ଲାଇଡର ଏଭଳି ତିଆରି ହୋଇଥିଲା ଯେଉଁଥିରେ ଜଣେ ମଣିଷ ବସି ଉଡ଼ିପାରିବ। 5 ବର୍ଷ ପରେ, ମାନେ 1804 ମସିହାରେ ସର୍ ଜିଆର୍ଜଙ୍କର ଗ୍ଲାଇଡର ବା ପ୍ୟାରାଚୁଟ୍ କିଛି ବାଟ ଉଡ଼ିଥିଲା ମଧ୍ୟ। ହେଲେ ସେ ସମୟରେ ଆକାଶରେ ଉଡ଼ିବା ଏକ ସ୍ୱପ୍ନ ଭଳି ଥିଲା। ତେଣୁ ଏଭଳି ପ୍ରୋଜେକ୍ଟରେ କେହି ବି କାମ କରିବାକୁ ରାଜି ହେଉନଥିଲେ ଆଉ ଏକାକୀ ସର୍ ଜିଆର୍ଜ କିଛି ଆଗକୁ ବଢ଼ି ପାରୁନଥିଲେ। ଜ୍ଞାନ ସହ ପଇସାର ବି ଅଭାବ ଥିଲା ସେହି ସମୟରେ। ତେଣୁ ଗ୍ଲାଇଡର ତିଆରି କରିବା ଉପରେ ରୋକ ଲାଗିଗଲା। ତାର 50 ବର୍ଷ ପରେ 1854 ମସିହା ବେଳକୁ ଦୁନିଆ ବହୁତ ବଦଳି ଯାଇଥିଲା। ଜିଆନ୍ ମେରି ଲିବ୍ରିଜଙ୍କ ଭଳି ଇଞ୍ଜିନିୟର ପକ୍ଷୀଙ୍କୁ ଦେଖି ସେମାନଙ୍କ ଶରୀରକୁ ତର୍ଜମା କରି ପୁଣି ଏକ ଗ୍ଲାଇଡର ନିର୍ମାଣ କରିବାକୁ ଲାଗିଲେ। 1856 ମସିହାରେ ଗ୍ଲାଇଡର ଉଡ଼ିବା ପାଇଁ ପ୍ରସ୍ତୁତ ଥିଲା। ହେଲେ 1857 ମସିହାରେ ସେହି ଇଞ୍ଜିନିୟରଙ୍କର ମୃତ୍ୟୁ ହୋଇଗଲା ଏବଂ ଏହି ପ୍ରୋଜେକ୍ଟ ସେହିଠାରେ ହିଁ ବନ୍ଦ ହୋଇଗଲା। ମେରି ଲିବ୍ରିଜ୍ ସର୍ ଜିଆର୍ଜଙ୍କର ଗ୍ଲାଇଡରକୁ ଦେଖି ପୁଣି ଏକ ଗ୍ଲାଇଡର ନିର୍ମାଣ କରିବା ପାଇଁ ହିଁ ଚିନ୍ତା କରିଥିଲେ। ଏହାପରେ ଗ୍ଲାଇଡର ଉଡ଼ିବା ପାଇଁ ଚେଷ୍ଟା କଲେ ଓଟୋ ଲିଲିଏନ୍ଥାଲ। ସେ ମଧ୍ୟ ପକ୍ଷୀଙ୍କୁ ଧରି ତାଙ୍କ ଶରୀର ଗଠନ ଉପରେ ଅଧ୍ୟୟନ କଲେ। ଗୋଟେ ପରେ ଗୋଟେ ଗ୍ଲାଇଡର ତିଆରି କରି ଚାଲିଲେ। ସେ ଏକାଥରେ 10ଟି ଗ୍ଲାଇଡର ତିଆରି କଲେ, ଉଡ଼ିବା ପାଇଁ ଚେଷ୍ଟା କଲେ। କେତେବେଳେ ପାହାଡ଼ ଉପରୁ ଗ୍ଲାଇଡର ଉଡ଼ାଇଲେ, ପୁଣି କେତେବେଳେ ସମୁଦ୍ର କୂଳରେ ଦୌଡ଼ି ଦୌଡ଼ି ଗ୍ଲାଇଡରକୁ ଉଡ଼ାଉଥିଲେ। ଯେତେବେଳେ ସେ ନିଜେ ଦୌଡ଼ିଲେ, ଗ୍ଲାଇଡରର ଡେଣା ଉଡ଼ି ପାରୁନଥିଲା। ତେଣୁକରି ସେ ଏକ ଘୋଡ଼ା ସହ ଗ୍ଲାଇଡରକୁ ବାନ୍ଧି ଘୋଡ଼ା ଆଗରେ ଆଗରେ ଦୌଡ଼ୁଥିଲା ଏବଂ ସେ ଗ୍ଲାଇଡରକୁ ଉଡ଼ାଇବା ପାଇଁ ଚେଷ୍ଟା କରୁଥିଲେ, ମାନି ନିଅନ୍ତୁ ଯେମିତିକି ଏକ ଗୁଡ଼ି ଭଳି। ଏପଟେ ଜର୍ମାନୀରେ ଲିଲି, ସେପଟେ ଆମେରିକାରେ ଆଉ ଦୁଇ ଭାଇ ଏଭଳି ଏକ ପ୍ଲେନ୍ ତିଆରି କରିବା ପାଇଁ ଲାଗିଥିଲେ, ଯାହା ଉଡ଼ିବା ସହ ନିଜ ପାୱାରରେ ବହୁତ ବାଟ ଉଡ଼ିବା ପାଇଁ କ୍ଷମତା ରଖିପାରିବ। ସେମିତି କିଛି ଚିନ୍ତା କରୁଥିଲେ ଦୁଇ ଭାଇ। ତେବେ ଦର୍ଶକ ବନ୍ଧୁ, ଇଞ୍ଜିନିୟର ମାନେ କ'ଣ କେବଳ ଜର୍ମାନ ଏବଂ ଆମେରିକାରେ ହିଁ ଥିଲେ କି? କ'ଣ ଆପଣ ଭାବୁଛନ୍ତି କେବଳ ଆମେରିକା ଜର୍ମାନର ଇଞ୍ଜିନିୟର ପ୍ଲେନ୍ ତିଆରି ପାଇଁ ଚିନ୍ତା କରୁଥିଲେ ସେ ସମୟରେ? ବିଲକୁଲ ନୁହେଁ। 1858 ବେଳକୁ ଭାରତର ମହାରାଷ୍ଟ୍ରରେ ଜଣେ ମହାନ ବୈଜ୍ଞାନିକ ସିରକର ବାପୁଜୀ ତଲପଡ଼େ ଏଭଳି ଏକ ପ୍ଲେନ୍ ତିଆରି କରିସାରିଥିଲେ, ଯାହା ନିଜ ପାୱାରରେ ଉଡ଼ୁଥିଲା। ଯେତେବେଳେ ଜର୍ମାନ ଏବଂ ଆମେରିକାରେ ଗ୍ଲାଇଡର ତିଆରି କରି ଉଡ଼େଇବାରେ ବିଫଳ ରହୁଥିଲେ ଇଞ୍ଜିନିୟରମାନେ, ସେତେବେଳେ ଭାରତୀୟ ବୈଜ୍ଞାନିକ ସିରକର ବାପୁଜୀ ତଲପଡ଼େ ପ୍ଲେନ୍ ତିଆରି କରି ଉଡ଼ାଇ ସାରିଥିଲେ, ଆଉ ଯାହାର ନାଁ ଥିଲା ମରିକ ସଖା। ଏହା ଫ୍ଲାଇଂ ମେସିନ୍ର ଏକ ଡେମୋ ଥିଲା। ମାନେ ଏହି ପ୍ଲେନ୍ରେ ମଣିଷ ବସୁନଥିଲେ, ମେସିନ୍ ଏହି ପ୍ଲେନ୍କୁ ଉଡ଼ାଉଥିଲା, କିନ୍ତୁ ପ୍ଲେନ୍ ଆକାଶରେ ଉଡ଼ୁଥିଲା। 1895ରେ ଏହି ଫ୍ଲାଇଂ ମେସିନ୍କୁ ଉଡ଼ାଇ ଦୁନିଆକୁ ଆଶ୍ଚର୍ଯ୍ୟ କରିଦେଇଥିଲେ ଭାରତୀୟ ବୈଜ୍ଞାନିକ ସିରକର ତଲପଡ଼େ। ତାଙ୍କ ମୃତ୍ୟୁ ପରେ 1916 ମସିହାରେ ତାଙ୍କର ସବୁ ଡକ୍ୟୁମେଣ୍ଟକୁ ସରକାର ନିଜ ଅଧୀନକୁ ନେଇଗଲେ। ମାନେ ଭାରତୀୟ ହୋଇ ଇଂରେଜଙ୍କୁ ଏଡ଼େ ବଡ଼ ଚ୍ୟାଲେଞ୍ଜ ଦେଇଥିବାରୁ ତାଙ୍କ ନିର୍ମିତ ପ୍ଲେନ୍କୁ ଲୁଚାଇ ବି ଦିଆଗଲା। ପ୍ରତ୍ୟେକ ଡକୁମେଣ୍ଟ ଏବଂ କେମିତି କେଉଁ ଡିଜାଇନରେ ସେ ପ୍ଲେନ୍ ତିଆରି କରାଯାଇଛି, ସେ ସବୁର ତଥ୍ୟ ବି ଗୁପ୍ତ ରଖାଗଲା। ସିଧା ସିଧା କହିବାକୁ ଗଲେ ସମ୍ପୂର୍ଣ୍ଣ ଲୁଚାଇ ଦିଆଗଲା। କାହାର ଦେହରେ ଯାଉନଥିଲା ଯେ ଜଣେ ଭାରତୀୟ ବୈଜ୍ଞାନିକ ପ୍ଲେନ୍ର ଆବିଷ୍କାର କରିବାକୁ ଯାଉଛନ୍ତି। ଏବେ ତ ଦର୍ଶକ ବନ୍ଧୁ, ସେହି ମରିକ ସଖାର କିଛି ଫଟୋ ହିଁ ଆପଣ ଇଣ୍ଟରନେଟ୍ରେ ହିଁ ପାଇପାରିବେ। ତା ବିଷୟରେ ବିଶେଷ ତଥ୍ୟ କି ସୂଚନା ଆପଣଙ୍କୁ ଆଉ ମିଳିବ ନାହିଁ। ସେପଟେ ଜର୍ମାନର ଦୁଇ ଭାଇ ସେମିତି ଲାଗି ପଡ଼ିଥିଲେ ଗ୍ଲାଇଡରରେ ବସି ଉଡ଼ିବା ପାଇଁ, ଆଉ ବହୁତ ଅସଫଳତା ଚାଖିବା ପରେ ଶେଷରେ ଗ୍ଲାଇଡର ଉଡ଼ାଇବାରେ ସଫଳ ହେଲେ। ଲିଲିଏନ୍ଥାଲଙ୍କ ଟେକ୍ନିକ୍ ବ୍ୟବହାର କରି ଜର୍ମାନର ସେହି ଦୁଇ ଭାଇ ରାଇଟ୍ ବ୍ରଦର୍ସ ଉଡ଼ାଜାହାଜ ଉଡ଼ାଇ ଦେଖାଇଦେଲେ। ରାଇଟ୍ ବ୍ରଦର୍ସ କୁହନ୍ତି, ଯଦି ଲିଲିଏନ୍ଥାଲ ଗ୍ଲାଇଡର ତିଆରି କରିନଥାନ୍ତେ କି ନିଜ ଏକ୍ସପିରିଏନ୍ସକୁ ନେଇ ଗୋଟେ ବହି ଲେଖିନଥାନ୍ତେ, ତେବେ ଦୁନିଆରେ ଯେଉଁ ପ୍ଲେନ୍ ଆଜି ଉଡ଼ୁଛି ତାହା ଉଡ଼ିବା ସମ୍ଭବ ହୋଇନଥାନ୍ତା। ଲିଲିଏନ୍ଥାଲ ଭାବିପାରିଥିଲେ ବୋଲି ଆଜି ଆକାଶରେ ପ୍ଲେନ୍ରେ ବସି ଆପଣମାନେ ଉଡ଼ି ପାରୁଛନ୍ତି ବୋଲି ଏଇ ବ୍ରଦର୍ସଙ୍କର ମତ। ତେବେ ପ୍ରଥମ କେଉଁ ଫ୍ଲାଇଟ୍ ଆକାଶରେ ଉଡ଼ିଲା, କେତେ ଲୋକଙ୍କୁ ନେଇ ଉଡ଼ିଲା ଏବଂ କ'ଣ କ'ଣ ତା ଭିତରେ ମେସିନ୍ ବ୍ୟବହାର କରାଯାଇଥିଲା ସେ ସମୟରେ, କେମିତି ସେମାନେ ଟ୍ରାକ୍ ବ୍ୟବହାର କରିଲେ, କେମିତି ସେମାନେ କ୍ଲାଉଡ଼କୁ ଜାଣିପାରୁଥିଲେ, ସେ ସବୁ ବିଷୟରେ ଆଉ ଏକ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ନେଇ ଆମେ ଆସିବୁ। ସେ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଆପଣ ଦେଖନ୍ତୁ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।